ଆଚ୍ଛା ଦୂତ, ସେ କହୁଛନ୍ତି ଏ ସୁନ୍ଦର ରାଜ୍ୟ ହେଉଛି ମଣିପୁର ରାଜ୍ୟ।
ମଣିମା। ତାହେଲେ ଭଲ ରାଜ୍ୟ।
ଆଉ ଏ ମଣିପୁର ରାଜ୍ୟରେ କଣ କଣ ଜାଣିଛ?
କଣ ଇଏ ଆଜ୍ଞା?
ସେ କହୁଛନ୍ତି ତାଙ୍କ ରାଜା ଯେ ମା ହଉଛନ୍ତି ଚିତ୍ରାଙ୍ଗଦା, ତାଙ୍କର ସେମାନେ ଝିଅମାନେ ସଖୀ।
ତାହେଲେ ଗୋଟେ କାମ କର, ସିଏ ପରିଚୟ ମାଗୁଛନ୍ତି, ତାହେଲେ ଆପଣ ପରିଚୟ ଦେଇ ଦଉନାହାନ୍ତି।
ହଁ। ତାହେଲେ ତମେ ମୋ ପରିଚୟ ନେବ ନା?
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
କଣ ବୁଝିପାରିଲ?
ନାଇଁ।
ଆମ ରାଜ୍ୟ ହେଲା ହସ୍ତିନାପୁର। ମଣିମା, ମାତାଙ୍କ ନାମ ଦେଇଦିଅ।
ଆଚ୍ଛା ଦୂତ, ଏବେ ଶୁଣ ସଖୀ ଶୁଣ, ମୋ ମାଙ୍କ ନାମ ଶୁଣିବ?
କୁହନ୍ତୁ ଯୁବରାଜ।
ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି, କୁନ୍ତି, କୁନ୍ତି।
କଣ କିଛି ବୁଝିପାରୁଛ ନା ଖାଲି ମୁଣ୍ଡ ଟେଙ୍ଗାରୁଛ ଏଇ ଭଳିଆ?
ନାଇଁ, ଆମେ ଜାଣିପାରିଲୁନି।
ଜାଣିପାରିଲନି?
ନାଇଁ।
ଯୁବରାଜ, ମାଙ୍କ ନାଁ ହେଲା ମହାରାଣୀ କୁତି, କୁତି, କୁତି।
କଣ ଏଇ ବୁଲା କୁତି?
ନାଇଁ, ଭାଡ଼ି ତଳ କୁତି। ତମେ ପରା କହିଲ କୁତି।
ମୁଁ ତମକୁ ସେ କଥା କହିଲି?
ଆଉ ଆଜ୍ଞା
ମୁଁ କହିଲି ମୋ ମାଙ୍କ ନାମ କୁହ କୁନ୍ତି।
କୁତି।
ବୁଝିଲ ସଖୀ, ମୋ ମାଙ୍କ ନାମ ହଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଏବେ ପିତାଙ୍କ ନାମ ଶୁଣିବ? ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣିନିଅ।
କୁହନ୍ତୁ।
ମୋ ପିତାଙ୍କ ନାମ ହଉଛି ପଣ୍ଡୁ, ପଣ୍ଡୁ, ପଣ୍ଡୁ।
କଣ ବୁଝିପାରୁଛ?
ନାଇଁ।
ପେଣ୍ଡୁ, ପେଣ୍ଡୁ।
ପେଣ୍ଡୁ ଯା ପଡ଼ିଆକୁ ଚାଲ।
ସେଇଟା ଫୁଟବଲ ପଡ଼ିଆ ନୁହଁ, ଏଇଟା ହଉଛି ବର୍ତ୍ତମାନ ହଉଛି ଜଙ୍ଗଲ।
ଆଉ
ଆଚ୍ଛା ଦୂତ, ମୋ ପିତାଙ୍କ ନାଁ କଣ?
ଆଜ୍ଞା। ପେଣ୍ଡୁ।
ମୋ ପିତାଙ୍କ ନାଁ କଣ?
ମୋର
ଗୋପ ଅଣ୍ଡୁ।
ପେଣ୍ଡୁ।
ଶୁଣ ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ।
ଆଜ୍ଞା ଯୁବରାଜ।
ଏବେ ଭାଇମାନଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ଭାଇମାନଙ୍କ ନାମ ଶୁଣିନିଅ। ମୋ ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ। ଏବେ ବୁଝିଲ ସଖୀ?
ନା।
ବୁଝିପାରିଲନି?
ନା ଯୁବରାଜ, ଆମେ ସବୁ
ଦୂତ,
ମଣିମା।
ବୁଝିଲୁ।
ସବୁ ବୁଝିଛନ୍ତି, ମାତ୍ର ଭାଇମାନଙ୍କ ନାମ ଜାଣିପାରୁନାହାନ୍ତି।
ନାଇଁ, ମୋର କୁଆଡ଼େ ଖସିଯିବ।
ବୁଝେଇ ଦିଅ।
ଆଁ?
ଯ ବୁଝ।
ହ୍ୟାଲୋ, କଣ ସବୁ ବୁଝିଛଟି?
ହାଇ। ହଁ।
ଆଉ କୋଉଟା ବୁଝିପାରୁନ?
ଭାଇମାନଙ୍କ ନାମ ବୁଝିପାରିଲୁନି।
ତାହେଲେ ଗୋଟିଏ ଆଡୁ ଗଣ।
ହଁ, କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ଏକ, ଦୁଇ, 8ରେ 9, 9ରେ 9, 89।
ସହଦେବ, କୋଉ ଶଳା ପାଠ ପଢେଇଥିଲା?
ମତେ?
ହଁ।
ଶୁଣୁନୁ, ମୁଁ ଯାଇଥିଲି କଲେଜ ଯେ, ପ୍ରିନ୍ସିପାଲ ମତେ ଦେଖିକି କହିଲେ, ତୁ ଏତେ ପାଠ ପଢିଛୁ, ମତେ ପାଠରେ ହରେଇ ଦବୁ।
ଆଁ? ହଁ। ହରେଇ ଦବୁ କଣ? ପ୍ରିନ୍ସିପାଲଙ୍କର ମୁଣ୍ଡ କାମ କରିନଥିବ।
କହିଲେ ଏଇ ଦାନ୍ତ ପଟୁ ଅଳେଇ ଅଳେଇ ଘରକୁ ପଳା।
କାଇଁ ବାରି ପଟେ ଓଳେଇବାକୁ କହିଲେନି?
ନାଇଁ।
ବୋଇଲା ନା 8ରେ 9 9 89।
ମୁଁ ଠିକ କହିଲିନି?
ହଁ, ନାଇଁ, ତୋର ବଳକା ହେଇଛି, ଯା। ତୁ ଗନେ।
ହଁ, କୁହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ଏକ, ଦୁଇ,
ସହଦେବ,
ତିନି,
ଭୀମ,
ଚାରି।
ଇଏ କିଏ କହିଲୁ?
କିଏ ସେ?
ଇଏ ହେଲେ ତୃତୀୟ ପାଣ୍ଡବ ଗାନ୍ଧୀ ଟେକା।
କଣ କହିଲି?
ତେମେ ପରା କହିଲ ଗାନ୍ଧୀ ଟେକା।
ମୁଁ ତମକୁ ସେ କଥା କହିଛି?
ଆଉ
ମୁଁ କହିଲି ମୁଁ ହେଉଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଏବେ ଯାଅ ସଖୀ ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ। ଯାଅ ସଖୀ, ମୋ ପରିଚୟ ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ।
ବୁଝି ଆସିଲେ ସଖୀ?
ରାଜେମା।
ବୁଝି ଆସିଲେ ସଖୀ? କୁହ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ?
ରାଜଜେମା, ସେଠି ଯୋଉ ସୁନ୍ଦର ଯୁବକ ଛିଡା ହେଇଛନ୍ତି, ତାଙ୍କ ରାଜ୍ୟ ହଉଛି ହସ୍ତିନାପୁର।
ସଖୀ, ସଖୀ, ସଖୀ,
ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ସତରେ ସଖୀ, କି ସୁନ୍ଦର ଯୁବକ!
ରାଜଜେମା,
ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନାହିଁ।
ନା
ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ?
କିପରି ରାଜଜେମା?
ହେ ରସିକ ବର, ଏ ରସିକ ବର,
ହ୍ୟାଲୋ,
ତୁମେ କାହାକୁ ବଡ଼ ନାଗର, ରସିକ ବର।
କେଶକୁ ନେଇ ଯତନେ ବେଶ ହୋଇ। କେଶକୁ ନେଇ ଯତନେ ବେଶ ହୋଇ। ତୋର କଣ ହେଲା?
ଇଏ ବୋଉଲୋ!
ଏ, ତୋର କଣ ହେଲା ଯେ?
କଣଟା?
କଣ ହେଲା ତୋର?
ଶଳା ମୋର ମଳକଣ୍ଟକ ଛେଚି ହେଲାଣି, କହୁଛୁ କଣ ହେଲା?
ଫାଟିନି ତ?
ଆଉ ଅଳ୍ପ ଟିକିଏ ସମୟ ଯାଇଥିଲେ ଫାଟିଥାନ୍ତା।
ତୁ ଏଥର ବାଗେଇକି ପଡିବୁ।
ଚାପିକି ରଖିଦେଲି।
ଛି। ଲାଗିଯିବ ତମ କଟି ବାରଙ୍ଗନା ଯିବ ହଟି। ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକ। ପ୍ରାଣ ପୁରାଇ ହସ୍ତ ଆଖି ଛଟ କରେ। ବେଶ୍ୟା ବୃତ୍ତିକି ମୁଁ, ବେଶ୍ୟା ବୃତ୍ତିକି ମୁଁ କରିବି ଏଥର ରସିକ।
ଲାଗିଯିବ ତମ କଟି ବାରଙ୍ଗନା ଯିବ ହଟି। ଆରେ ବେଶ୍ୟା ମୂର୍ତ୍ତିକି ମୁଁ, ବେଶ୍ୟା ମୂର୍ତ୍ତିକି ମୁଁ କରିବି ଏଥର ରସିକ ବର।
କୁଆଡେ ଯାଉଛୁ ଯେ? ଆରେ ଆସୁନୁ। ଇଆଡ଼େ ଆସ। ଏ ଜାନୁ, ହଉ, ଏ ଡାର୍ଲିଂ, ଆସ।
ଧନ।
ଡାର୍ଲିଂ।
ସେଇଟା ମୁଗ ଡାଲି ନା ବିରି ଡାଲି?
ଏ ଆ।
କଣ, ମୁଁ ତୋର କୁକୁର ପିଲା?
ଆ ତତେ କେମିତି ଡାକିବି ଯେ?
ନାଇଁ, କଣ ପାଇଁ, କଣ ପାଇଁ?
କାନ ଧରିକି ଆ।
କାନ ଧରି ଜମା ଧରିବିନି।
କଣ ପାଇଁ?
ଜମା ଧରିବିନି।
ତୁ ସେମିତି ଆସେ।
ହଁ।
କାନ ଧରେନି, ଆସେ।
ବାସ୍।
ଆରେ ପେଣ୍ଟ ଛାଡୁନୁ।
କଣ ପେଣ୍ଟ, କଣ ପେଣ୍ଟ ଛାଡ଼ିବି? ଶଳା ତୋ ମୁଣ୍ଡ କାମ କରୁନି।
କଣ ପାଇଁ ଧରିଛୁ ଯେ?
କଣ ପାଇଁ ଧରିଛି?
ହଁ।
ଆମ ବାପା ପୁଅଙ୍କର ଗୋଟିଏ ପେଣ୍ଟ, ମୋ ପେଣ୍ଟ ଖସିଯିବ।
କଣ ତୁ କଣ ଡୋରି ବାନ୍ଧି ନଥିଲୁ କି?
ବାଟରେ ଛିଡ଼ିଗଲା, ଆଇଲା ଆସିକି। ହଁ, ଡୋର ନଥିଲା।
ତମ ବାପା ପୁଅର ଗୋଟିଏ।
ଗରିବ ଲୋକ, ପଇସା ନାହିଁ, କୋଉଠୁ ପେଣ୍ଟ ଆଣିବି?
ଆରେ ତୁ ତ ଏବେ ପିନ୍ଧୁଛୁ।
ହଁ।
ତୋ ବାପା କଣ କରୁଥିବ?
ଆମ ବାପା ବେଲା ଘୋଡେଇକି ବଇଛି। ହଁ।
ଆଉ ତୋ ବାପା ପିନ୍ଧିଲା ବେଳେ?
ମୁଁ ସାରୁ ପତର ଘୋଡଉଛି।
କୁଣ୍ଡେଇ ହଉନି?
ନାଇଁ, ଆମେ ଜଡ଼ା ତେଲ ମାରି ଦଉଛୁ। ହ୍ୟାଲୋ।
ହାଏ।
କଣ?
ହେଲାନି ତମର?
କଣ?
ମାନେ ଗଣ୍ଠି ପଡ଼ିନି?
ମୋର କିଛି ହେଇନି।
କିଛି ହେଇନି?
ମୁଁ ପୁରା ବାଡୁଆ ହେଇକି କନ କନ ହଉଛି।
ହେ ଭଗବାନ, ତମକୁ ଛୁଞ୍ଚିକା ହେଇଯିବ।
ଛୁଞ୍ଚିକା?
ହଁ।
କଣ ତୁ କହୁଛୁ ଯେ?
ମାନେ ତମେ କଣ ବାଡ଼େଇ ହଉଛ ଖାଲି କାହିଁକି?
କାରଣ ମତେ ଖାଲି ବୟସ ପଶି ପଶି ଆସୁଛି।
ହଁ।